ଓମ୍ ନମଃ ଶିବାୟ, ହର ହର ମହାଦେବ। ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଯେଉଁ ଗୁପ୍ତ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ଆପଣ ବିଶ୍ୱାସ କରନ୍ତୁ, ଆପଣ ସେ ପ୍ରୟୋଗକୁ କେବଳ ଚୁପଚାପ କରିଦେବା ପରେ ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା କିମ୍ବା ଯେକୌଣସି ସଙ୍କଟ ଥାଉ ନା କାହିଁକି, ସେ ସବୁ ଦୂର ହୋଇଯିବ। ଏ ପ୍ରୟୋଗ ଆପଣଙ୍କ ଶୋଇଥିବା ଭାଗ୍ୟକୁ ମଧ୍ୟ ଚମକେଇ ଦେବ। ଯଦି ଆପଣଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟା କିମ୍ବା ଋଣ କରଜ ରହିଥାଏ, ତେବେ ଏ ପ୍ରୟୋଗ ସେ ସବୁକୁ ତୁରନ୍ତ ଦୂର କରିଦେବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ କେବଳ ଏ ଗୋଟିଏ ଜିନିଷକୁ ନେଇ ଚୁପଚାପ ମଶାଣିରେ ଫୋପାଡ଼ି ଦେଇକି ଆସନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥିବ, ସେ ସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ଶତ୍ରୁ, ଭୂତ ପ୍ରେତ କିମ୍ବା କୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ଫ୍ରେଣ୍ଡସ୍, ଶ୍ମଶାନ ନାଁ ଶୁଣି ଅନେକ ଏହାକୁ ତାନ୍ତ୍ରିକ କ୍ରିୟା ବୋଲି ଭାବିପାରନ୍ତି, କିନ୍ତୁ ଏହା ଜମା ବି ତାନ୍ତ୍ରିକ କ୍ରିୟା ନୁହେଁ। ଏହା ଲାଲ କିତାବରେ ଲେଖାଥିବା ଗୋଟେ ଶକ୍ତିଶାଳୀ ଉପାୟ। ତେଣୁ ଆପଣ ଏହାକୁ ନିର୍ବିଘ୍ନରେ କରିପାରିବେ। କିନ୍ତୁ ହଁ, ଏ କ୍ରିୟାକୁ କରିବାର କେବଳ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଏ କ୍ରିୟା ଆପଣ ମଶାଣକୁ କୌଣସି ଶବ ଯାଉଥିବା ସମୟରେ ହିଁ କରିବେ। ଆପଣ ଆପଣଙ୍କ ପରିଚିତଙ୍କ ଶବଯାତ୍ରାରେ ଯାଉଥିଲେ କିମ୍ବା କୌଣସି ବି ଶବଯାତ୍ରାରେ ଆପଣ ଏ କ୍ରିୟାକୁ ଖୁବ୍ ସହଜରେ କରିପାରିବେ। ଯେତେବେଳେ ଶବକୁ ପୋଡ଼ି ଲୋକମାନେ ଫେରୁଥିବେ, ଆପଣ କେବଳ ସେହି ସମୟରେ ହିଁ ଏ କ୍ରିୟାକୁ କରିବେ। ଫ୍ରେଣ୍ଡସ୍, ଏ କ୍ରିୟା ଆପଣଙ୍କ ପାଇଁ କିପରି କାମ କରିଥାଏ ଏବଂ କେବଳ ସେହି ସମୟରେ କାହିଁକି ଏ କ୍ରିୟାକୁ କରାଯାଏ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା। ତେଣୁ ଆପଣ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ତା ସହିତ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ମା କାଳୀକି ଲେଖିଦିଅନ୍ତୁ, ଯାହାଦ୍ୱାରା ମା କାଳୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଅନେକ ଲୋକ ଶ୍ମଶାନକୁ ଅପରିଷ୍କାର ଏବଂ ଏକ ଭୟାତୁର ଜାଗା ବୋଲି ଭାବିଥାନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏ ସଂସାରରେ ମନ୍ଦିର ବାଦ ଯଦି କୌଣସି ପବିତ୍ର ସ୍ଥାନ ଥାଏ, ତେବେ ତାହା ହେଉଛି ଶ୍ମଶାନ। ହୁଏତ ମନ୍ଦିର ପବିତ୍ର ହୋଇପାରେ, କିନ୍ତୁ ଶ୍ମଶାନ କେବେ ବି ଅପବିତ୍ର ହୁଏନି। ସଂସାରର ଚରମ ସତ୍ୟ ହେଉଛି ଶ୍ମଶାନ। ଫ୍ରେଣ୍ଡସ୍, ଶ୍ମଶାନର ଆରାଧ୍ୟା ହେଉଛନ୍ତି ଶ୍ମଶାନ ଭୈରବ ଏବଂ ଶ୍ମଶାନ ଭୈରବୀ, ଯାହାକୁ ଆମେ ମା ଶ୍ମଶାନ କାଳୀ ବୋଲି ଜାଣିଛେ। ତେବେ ଆଜି ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଆପଣ ସେ ଉପାୟକୁ କରିଦେବା ପରେ ଏକ ପଜିଟିଭ ଏନର୍ଜି ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟକରିବ, ଯାହାକୁ ଆପଣ ଦୈବ୍ୟ ଶକ୍ତି କିମ୍ବା ଦୈବିକ କୃପା ଭାବିପାରନ୍ତି। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, କୌଣସି ଶବକୁ ପୋଡ଼ି ଯେତେବେଳେ ଲୋକମାନେ ଶ୍ମଶାନକୁ ବାହାରକୁ ବାହାରୁଥିବେ, ଆପଣ ସେହି ସମୟରେ କିଛି ଖୁଚୁରା ଟଙ୍କାକୁ ପକେଟରୁ ବାହାର କରି ସେହି ମଶାଣିରେ ଫୋପାଡ଼ି ଦେଇକି ଆସନ୍ତୁ। ଫୋପାଡ଼ିକି ଆସିବା ବେଳେ ଆପଣ ପଛକୁ ଜମା ବି ଚାହିଁବେନି। ଆପଣ ଏତିକି କରିସାରିବା ପରେ ଏ କ୍ରିୟାର ଚମତ୍କାରକୁ ଦେଖିବେ। ଫ୍ରେଣ୍ଡସ୍, ଏ କ୍ରିୟା ଆମେ ମନକୁ ମନ କହୁନୁ, ଏହାକୁ ଅନେକ ଲୋକ ପ୍ରୟୋଗ କରିକି ସେଥିରେ ସଫଳତା ପାଇଛନ୍ତି। ତେବେ ଏ କ୍ରିୟା କିପରି କାମ କରିଥାଏ ଏବଂ ଏ କ୍ରିୟାକୁ କେବଳ ଶବ ଶୋଭାଯାତ୍ରାରେ କାହିଁକି କରାଯାଏ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଶ୍ମଶାନ ସବୁବେଳେ ସୁପ୍ତ ଅବସ୍ଥାରେ ରହିଥାଏ। ଏହା କେବଳ ନିର୍ଦ୍ଦିଷ୍ଟ ତିଥି ଅନୁସାରେ ଜାଗ୍ରତ ହୋଇଥାଏ, କିନ୍ତୁ ସେଭଳି ଜାଗ୍ରତ ଅବସ୍ଥା ଖୁବ୍ ଶକ୍ତିଶାଳୀ ଏବଂ ଭୟଙ୍କର ହୋଇଥାଏ। ଶ୍ମଶାନରେ ଭୂତପ୍ରେତ କେବଳ ସେହି ସମୟରେ ହିଁ ଦେଖାଯାଆନ୍ତି। ଦ୍ୱିତୀୟରେ, ଶ୍ମଶାନକୁ ଜାଗ୍ରତ କରିବାକୁ ପଡ଼ିଥାଏ, ଯାହା କେବଳ ତାନ୍ତ୍ରିକମାନେ ହିଁ କରିଥାନ୍ତି। କିନ୍ତୁ ଏ ଦୁଇଟି ଛଡ଼ା ଶ୍ମଶାନ କେବଳ କୌଣସି ଶବକୁ ଯେତେବେଳେ ଶ୍ମଶାନକୁ ନିଆଯାଏ, ସେହି ସମୟରେ ଜାଗ୍ରତ ହୋଇଥାଏ। ଆଉ ଏହି ସମୟରେ ଜାଗ୍ରତ ହୋଇଥିବା ଶ୍ମଶାନ ଖୁବ୍ ଶାନ୍ତ ଏବଂ ଶୁଭ ଫଳ ଦେଇଥାଏ। ଯେପର୍ଯ୍ୟନ୍ତ ଶବକୁ ପୋଡ଼ି ସାରିବା ପରେ ଲୋକମାନେ ଫେରିନଥାନ୍ତି, ସେ ପର୍ଯ୍ୟନ୍ତ ଶ୍ମଶାନର ଦେବାଦେବୀ ସେ ଶ୍ମଶାନକୁ ଜଗିକି ରହିଥାନ୍ତି। ଆଉ ଯଦି ଆପଣ କୌଣସି ଜୀବିତ ବ୍ୟକ୍ତିର କିଛି ବସ୍ତୁକୁ ଆପଣ ସେଠାରେ ଛାଡ଼ି ଦେଇକି ଆସନ୍ତି, ତେବେ ସେ ବସ୍ତୁକୁ ଶ୍ମଶାନ ଗ୍ରହଣ କରିନଥାଏ, କାହିଁକିନା ଶ୍ମଶାନ କେବଳ ମୃତ ବ୍ୟକ୍ତିର ବସ୍ତୁକୁ ହିଁ ଗ୍ରହଣ କରିଥାଏ। ଆଉ ଯଦି ଆପଣ ସେଠାରେ କିଛି ମୁଦ୍ରାକୁ ଫିଙ୍ଗି ଦେଇକି ଆସନ୍ତି, ତେବେ ସେସବୁକୁ ମଧ୍ୟ ଶ୍ମଶାନର ଦେବୀ ଦେବତା ଫେରାଇବାକୁ ଚେଷ୍ଟା କରିଥାନ୍ତି। ଅର୍ଥ ବଦଳରେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା, ଆର୍ଥିକ ସଙ୍କଟ, ଦୁଃଖ କଷ୍ଟ ଗୁଡ଼ିକୁ ଦୂର କରିବା ପାଇଁ ସେ ପୁରା ଚେଷ୍ଟା କରନ୍ତି। ତେବେ ଫ୍ରେଣ୍ଡସ୍, ଏ ଉପାୟ କରିବା ପୂର୍ବରୁ ଆପଣ କେବଳ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ। ଆପଣ ଏ ଉପାୟକୁ କରିବା ପରେ ଯେପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଥିବା ସମସ୍ୟା ଗୁଡ଼ିକ ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ବିଷୟ ଆପଣ କାହାକୁ ବି ଜଣାନ୍ତୁ ନାହିଁ। ଆଉ ଏ ଉପାୟ କରିବା ପାଇଁ ଆପଣ କାହାକୁ ବି କୁହନ୍ତୁ ନାହିଁ, କାହିଁକି ନା ଯେମିତି ଆପଣ ଅନ୍ୟ ବ୍ୟକ୍ତିର କୌଣସି କାମକୁ କରିବା ପାଇଁ ପସନ୍ଦ କରିନଥାନ୍ତି, ଠିକ୍ ସେହିପରି ଦେବୀ ଦେବତା ମଧ୍ୟ ଅନ୍ୟର କାମ କରିବା ପାଇଁ ପସନ୍ଦ କରିନଥାନ୍ତି। ଆଉ ଆପଣ ଯଦି ଏ କାମକୁ କରିବା ପରେ କାହାକୁ କହିଦେବେ କିମ୍ବା ଆପଣଙ୍କ ଠାରୁ ଦେଖି ଅନ୍ୟ କୌଣସି ବ୍ୟକ୍ତି ଏ କାମକୁ କରେ, ତେବେ ସେ ଉପାୟ ଆପଣଙ୍କ ପାଇଁ କିଛି ବି କାମ ଦେବ ନାହିଁ। ଫ୍ରେଣ୍ଡସ୍, ଏହା ଗୋଟେ ଚମତ୍କାରୀ ଉପାୟ, ତେଣୁ ଆପଣ ଥରୁଟେ କେବଳ ଏ ଉପାୟକୁ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଉପାୟ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।